ସେ 100 କୋଟି କମେଇବ କି 50 କୋଟି କମେଇବ? 5000 ଫୋର୍ ହ୍ୱିଲର, 4000 ଗୋଟେ ହବ ଟୁ ହ୍ୱିଲର।
ଆପଣଙ୍କ ଘରେ ନୂଆ ବୋହୂ ଆସିଛି, ତାକୁ ଟିକେ ଆଣିଲେନି ଯାତ୍ରା ଦେଖିବା ପାଇଁ?
ମା, ସେ ଯାତ୍ରା ଦେଖେ କି ନାହିଁ ମୁଁ ଜାଣିନାହିଁ, ମୁଁ କେବେ ପଚାରି ନାହିଁ, ମୁଁ କେବେ ପଚାରି ନାହିଁ ତାକୁ ଯେ ତମେ ଯାତ୍ରା ଦେଖ କି ନାହିଁ। ଯେହେତୁ ସେ ଜଣେ ଛପା କଳାକାର, ତାକୁ ଛପାରେ ଦେଖନ୍ତି, କିନ୍ତୁ ମୁଁ ତାକୁ କେବେ ପଚାରି ନାହିଁ। ସେ ତ ନୂଆ ବୋହୂ ହିସାବରେ ଆସିଛି ଆମ ଘରକୁ, କିନ୍ତୁ ସମୟ କହିବ ସେ କ'ଣ।
ଆପଣ କେବେ ସାପ୍ଲିନକୁ ଯାତ୍ରାକୁ ଆଣିବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ମୁଁ ଚାହିଁବିନି। ତା ଆତ୍ମା ଯଦି କହିବ ମୁଁ ଯାତ୍ରାକୁ ଯିବି, ସେଠି ମୁଁ ପ୍ରତିବନ୍ଧକ ହେବି ନାହିଁ। କିନ୍ତୁ ତାକୁ କିଛି ବର୍ଷ ଆଗରୁ ତୁଳସୀ ଗଣନାଟ୍ୟର ମାଲିକ ଆମର ନାଣ୍ଡୁ ବାବୁ ଡାକୁଥିଲେ। ମୁଁ କହିଲି, ଆଜ୍ଞା, ମୋ ସହିତ କଥାବାର୍ତ୍ତା ନାହିଁ, ଯିଏ କାମ କରିବ ତାକୁ କଥାବାର୍ତ୍ତା କରନ୍ତୁ। ସାପିଲିର ବାପା, ସୁମନ ବାପା ଶ୍ୱଶୁର, ସେଟା ତାଙ୍କ ଆମ ଘରେ। କିନ୍ତୁ ଏଠି ମୁଁ ଗୋଟେ ଯାତ୍ରା ପରିବେଶକୁ ଆସିଛି, ଗୋଟେ ଅଭିନେତା ପ୍ଲସ୍ ଦର୍ଶକ ହିସାବରେ ଆସିଛି।
ପୀୟୂଷକୁ କେତେ ଭଲ ପାଆନ୍ତି?
ଅନ୍ତର ସହିତ ଭଲ ପାଏ। ଆଜି ଆଶୀର୍ବାଦ କଲି, କଳାକାର ହେଉଛି ଦର୍ଶକଙ୍କର, ଦର୍ଶକ କଳାକାରଙ୍କର, କଳାକାର ହେଉଛନ୍ତି ଦର୍ଶକଙ୍କର, କଳାକାର ଦର୍ଶକମାନଙ୍କର। କଳାକାର ଯୋଉଠି, କଳାକାରକୁ ଦର୍ଶକମାନେ ଯୋଉଠି ଚାହିଁବେ, କୌଣସି ଲୋକ ତାକୁ ପ୍ରତିବନ୍ଧକ କରିପାରିବ ନାହିଁ। ଆଜିର କ୍ରେଜ୍ ମୁଁ ଜାଣିପାରିଲି ଯେ କଳାକାରମାନଙ୍କୁ ଦର୍ଶକମାନେ କେତେ ଭଲ ପାଉଛନ୍ତି, ସେଇଟା।
ଏଇଟା ପ୍ରମାଣ ପୀୟୂଷ ତ୍ରିପାଠୀ କରିକି ଦେଖ ଯାତ୍ରା କରୁନାହାନ୍ତି ବୋଧେ ଆପଣ ଏଥିରେ, ନା କରୁଛନ୍ତି ନା ବୁଲିବାକୁ ଆସିଛନ୍ତି?
ଦେଖାଇଲି। ମୁଁ ଦର୍ଶକ ହିସାବରେ ବୁଲିବାକୁ ଆସିଛି।
ବୁଲିବାକୁ ଆସିଛନ୍ତି। ସୁମନଙ୍କର ଶ୍ୱଶୁର ବୋଲି ଡାକିବି ନା ଯାତ୍ରା ଅଭିନେତା ବୋଲି ଡାକିବି ନା ସାପ୍ଲିନଙ୍କ ବାପା ବୋଲି ଡାକିବି?
ସାପିଲିର ବାପା, ସୁମନ ବାପା ଶ୍ୱଶୁର, ସେଟା ତାଙ୍କ ଆମ ଘରେ। କିନ୍ତୁ ଏଠି ମୁଁ ଗୋଟେ ଯାତ୍ରା ପରିବେଶକୁ ଆସିଛି, ଗୋଟେ ଅଭିନେତା ପ୍ଲସ୍ ଦର୍ଶକ ହିସାବରେ ଆସିଛି।
ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ମୁଁ ତ ଯାତ୍ରା କ'ଣ ଦେଖିବି? ମୋର କଳାକାର ସହକର୍ମୀମାନେ, ଭାଇମାନେ କ'ଣ ଅଭିନୟ କରୁଛନ୍ତି, ଦର୍ଶକମାନେ ଯଦି ପ୍ରଶଂସା କଲେ, ସେଟା ମୋତେ ଗୋଟେ କଳାକାର ହିସାବରେ ଖୁସି ଲାଗିବ।
ଆପଣଙ୍କ ଘରେ ନୂଆ ବୋହୂ ଆସିଛି, ତାକୁ ଟିକେ ଆଣିଲେନି ଯାତ୍ରା ଦେଖିବା ପାଇଁ?
ମା, ସେ ଯାତ୍ରା ଦେଖେ କି ନାହିଁ ମୁଁ ଜାଣିନାହିଁ, ମୁଁ କେବେ ପଚାରି ନାହିଁ, ମୁଁ କେବେ ପଚାରି ନାହିଁ ତାକୁ ଯେ ତମେ ଯାତ୍ରା ଦେଖ କି ନାହିଁ। ଯେହେତୁ ସେ ଜଣେ ଛପା କଳାକାର, ତାକୁ ଛପାରେ ଦେଖନ୍ତି, କିନ୍ତୁ ମୁଁ ତାକୁ କେବେ ପଚାରି ନାହିଁ। ସେ ତ ନୂଆ ବୋହୂ ହିସାବରେ ଆସିଛି ଆମ ଘରକୁ, କିନ୍ତୁ ସମୟ କହିବ ସେ କ'ଣ।
ପୀୟୂଷକୁ କେତେ ଭଲ ପାଆନ୍ତି?
ଅନ୍ତର ସହିତ ଭଲ ପାଏ। ଆଜି ଆଶୀର୍ବାଦ କଲି, କଳାକାର ହେଉଛି ଦର୍ଶକଙ୍କର, ଦର୍ଶକ କଳାକାରଙ୍କର, କଳାକାର ହେଉଛନ୍ତି ଦର୍ଶକଙ୍କର, କଳାକାର ଦର୍ଶକମାନଙ୍କର। କଳାକାର ଯୋଉଠି, କଳାକାରକୁ ଦର୍ଶକମାନେ ଯୋଉଠି ଚାହିଁବେ, କୌଣସି ଲୋକ ତାକୁ ପ୍ରତିବନ୍ଧକ କରିପାରିବ ନାହିଁ। ଯିଏ ଯେତେ ଚାହିଁଲେ ବି ତାକୁ କେବେ କିଏ ପ୍ରତିବନ୍ଧକ କରିପାରିବ ନାହିଁ। ଆଜି ଭୟଙ୍କର ଭାବରେ ମୁଁ ଅନୁମାନ କରୁଛି 10,000 ଦର୍ଶକ, 5000 ଫୋର୍ ହ୍ୱିଲର, 5000 ଫୋର୍ ହ୍ୱିଲର, 4000 ଗୋଟେ ହବ ଟୁ ହ୍ୱିଲର ବାଇକ୍। ଦର୍ଶକ ଯୋଉଠି କଳାକାରକୁ ଚାହିଁବେ, କୌଣସି ଲୋକ ତାକୁ ପ୍ରତିବନ୍ଧକ କରିପାରିବ ନାହିଁ।
ଏଇ କ୍ରେଜ୍ ଆଗରୁ ଯାତ୍ରାରେ କାହା ପାଇଁ ଦେଖିବାକୁ ମିଳୁଥିଲା?
ଏଇଥିରେ ମାନେ?
ଏଇ ଯୋଉ ଭଳିଆ କ୍ରେଜ୍ ଆପଣ ଯୋଉ କହିଲେ 5000 ମାନେ ଗାଡ଼ି ଥୁଆ ହେଇଛି, ଏଇଭଳିଆ ଯୋଉ କ୍ରେଜ୍ ଦେଖିବାକୁ ମିଳୁଛି, ଏତେ ଭଲ ପାଇବା ଆଗରୁ କୋଉ ଭିଲିଆନ କିମ୍ବା କୋଉ ହିରୋଙ୍କ ପାଇଁ ଦେଖିବାକୁ ମିଳୁଥିଲା ଯାତ୍ରାରେ?
ନା, ବହୁତ ମିଳୁ। ନାଟକ ଦେଖିବା ପାଇଁ ଦର୍ଶକ ଆସନ୍ତି। ଭଲ ନାଟକ କଲେ ବହୁତ ବହୁତ ଦର୍ଶକ ଆସନ୍ତି। କିନ୍ତୁ ଆଜି ମୁଁ ଦେଖିଲି କଳାକାରକୁ ଭଲ ପାଇକି ଦର୍ଶକ ଆସୁଛନ୍ତି ବର୍ତ୍ତମାନ ସମୟରେ।
ଲୋକ କହୁଛନ୍ତି 50 କୋଟି କମେଇବ ବୋଲି, ଲୋକ କହୁଛନ୍ତି 50 ଲକ୍ଷ 50 କୋଟି କମେଇବ ବୋଲି।
ସେଟା ମୁଁ କହିପାରିବିନି। ସେ 100 କୋଟି କମେଇବ କି 50 କୋଟି କମେଇବ, ସେଟା ସେ ମାଲିକ ଜାଣିବେ। କିନ୍ତୁ ଆଜିର କ୍ରେଜ୍ ମୁଁ ଜାଣିପାରିଲି ଯେ କଳାକାରମାନଙ୍କୁ ଦର୍ଶକମାନେ କେତେ ଭଲ ପାଉଛନ୍ତି, ସେଇଟା।
ଏଇଟା ପ୍ରମାଣ ପୀୟୂଷ ତ୍ରିପାଠୀ କରିକି ଦେଖ
ଦେଖାଇଲି। କିନ୍ତୁ ସକାଳେ ନାଟକ ପରିବେଷଣ ପରେ ଦର୍ଶକମାନେ କାହାକୁ କେତେ ପରସେଣ୍ଟ ଭଲ ପାଉଛନ୍ତି, ସେଟା ସମୟ କହିବ। ନାଇଁ ଆଜ୍ଞା, କଳାକାରର ପ୍ରଶଂସା, ପଇସା, ସେଟା ହେଉଛି କରତାଳି। କଳାକାରକୁ ଯଦି କରତାଳି ମିଳିଲା, ସେଟା ହେଉଛି ତାର କୋଟି କୋଟି ଟଙ୍କା। ବୁଝିପାରିଲେ? ନାଟକ ଲେଖିଦିଏ ରାଇଟର, ଲେଖିଦିଏ ଗୋଟେ ଲାଇନ୍, କଳାକାର ତାକୁ ପ୍ରତିପାଦିତ କରେ ପାଞ୍ଚ ଲାଇନ୍, ଭାବଭଙ୍ଗୀରେ ପ୍ରତିପାଦିତ କରେ। କିନ୍ତୁ ସେଇଟାକୁ ଆମର ଏଇ ଯେଉଁ ବର୍ତ୍ତମାନର କଳାକାରମାନେ କେତେ ଭାବରେ ଦର୍ଶକମାନଙ୍କର ଆଦୃତ ହେଇପାରୁଛନ୍ତି।
ସାର୍, ଆପଣ ଏତେ ବର୍ଷ ଧରି ଏ ଯୋଉ ଯାତ୍ରାରେ ଥିଲେ, ଆଗରୁ କୋଉ ଭିଲେନ କିମ୍ବା କୋଉ ହିରୋ ସହିତ କମ୍ପେୟାର କରିବେ ପୀୟୂଷ ତ୍ରିପାଠୀଙ୍କୁ?
ଆଜ୍ଞା?
କୋଉ କଳାକାର ସହିତ, କୋଉ ଯାତ୍ରା କଳାକାର ସହିତ ପୀୟୂଷ ତ୍ରିପାଠୀଙ୍କୁ ଆପଣ ତୁଳନା କରିପାରିବେ?
ନାଇଁ।
ଯେ ଆଙ୍କ ଭଳି ହେଇପାରିବେ?
ନାଇଁ, କୋଉ କଳାକାର ସହିତ କୋଉ ଲୋକ କମ୍ପେୟାର ନୁହେଁ। ଆଜି ଜଣେ ମୋର ସାନ ଭାଇ, ଜଣେ କଳାକାର ଚାଲିଗଲେ, ଇହଧାମରୁ ଚାଲିଗଲେ, ସେ ହେଉଛନ୍ତି ଜ୍ଞାନ ସାହୁ। କିଛି ବର୍ଷ ଧରି ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଖଳନାୟକ ଭାବରେ କାମ କରୁଥିଲେ। ଶୁଣିଲା ପରେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ତାଙ୍କ ପାଇଁ ଅନ୍ତରରୁ ଜଗନ୍ନାଥ ଡାକୁଛି, ତାଙ୍କ ଆତ୍ମାର ସଦ୍ଗତି ହଉ।
ସାର୍, ଆଉ ଗୋଟେ କଥା ପଚାରିବି, ଆପଣ କେବେ ସାପ୍ଲିନକୁ ଯାତ୍ରାକୁ ଆଣିବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ମୁଁ ଚାହିଁବିନି। ତା ଆତ୍ମା ଯଦି କହିବ ମୁଁ ଯାତ୍ରାକୁ ଯିବି, ସେଠି ମୁଁ ପ୍ରତିବନ୍ଧକ ହେବି ନାହିଁ। କିନ୍ତୁ ତାକୁ କିଛି ବର୍ଷ ଆଗରୁ ତୁଳସୀ ଗଣନାଟ୍ୟର ମାଲିକ ଆମର ନାଣ୍ଡୁ ବାବୁ ଡାକୁଥିଲେ। ମୁଁ କହିଲି, ଆଜ୍ଞା, ମୋ ସହିତ କଥାବାର୍ତ୍ତା ନାହିଁ, ଯିଏ କାମ କରିବ ତାକୁ କଥାବାର୍ତ୍ତା କରନ୍ତୁ। ତା ସହ କଥାବାର୍ତ୍ତା କଲେ ମୋ ପୁଅ ତାଙ୍କୁ କ'ଣ କହିଲା ସେ ଜାଣିଛନ୍ତି। ମୁଁ ସେଥିରେ କାହାର ପ୍ରଫେସନରେ ମୁଁ କେତେବେଳେ ମୁଣ୍ଡ ପୁରେଇବାକୁ ଚାହୁଁନାହିଁ।
ବୋହୂ କେବେ ଯାତ୍ରାକୁ ଆସିବାକୁ ଚାହିଁଲେ ଆପଣ ଛାଡ଼ିବେ? ବୋହୂ କେବେ ଯାତ୍ରାକୁ ଆସିବାକୁ ଚାହିଁବେ?
ଜଣେ କଳାକାରର କର୍ମକୁ କେବେ ମୁଁ ପ୍ରତିବନ୍ଧକ କରିବି ନାହିଁ, କିନ୍ତୁ ସେ ଚାହିଁବ ନାହିଁ।
ମୁଁ ଦେଖିଛି ଆପଣ ଆପଣଙ୍କ ବୋହୂଙ୍କ ସହିତ ଡ୍ୟାନ୍ସ କରୁଛନ୍ତି।
ନୂଆ ବର୍ଷ ସେଲିବ୍ରେସନ କଲେ, ମୁଁ ଜାଣିନାହିଁ ସେ ସେଲିବ୍ରେସନ କରିବେ ବୋଲି।
ଆଚ୍ଛା ସାର୍, ସିରିଏଲ ଇଣ୍ଡଷ୍ଟ୍ରିର ରାଜା ଯଦି କହିବା, ଆମେ ସାପ୍ଲିନ ମିଶ୍ରଙ୍କୁ କହିପାରିବା। ଯଦି ଯାତ୍ରା ଇଣ୍ଡଷ୍ଟ୍ରିର ରାଜା କହିବା, ତାହେଲେ ପୀୟୂଷ ତ୍ରିପାଠୀଙ୍କୁ ଲୋକ କୁହନ୍ତି। ତ ଆମେ ଏଇ ଦି ଜଣଙ୍କୁ ଯଦି ମିକ୍ସ କରିକି ଗୋଟେ ଷ୍ଟେଜରେ ଚଢ଼େଇବା, ତାହେଲେ ଲୋକଙ୍କର କାହାର ଭଲ ପାଇବା ଅଧିକ ମିଳିବ ବୋଲି ଲାଗୁଛି? ଆଉ ଆପଣଙ୍କ ମତରେ କିଏ କୋଉଠିକାର ରାଜା ବୋଲି ଆପଣଙ୍କୁ ଲାଗୁଛି?
ରଙ୍ଗମଞ୍ଚରେ କାମ କରିବା ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଚଳଚ୍ଚିତ୍ର ସିରିଏଲରେ କାମ କରିବା ସେ ଗୋଟେ ଆଉ ଗୋଟେ ଅନୁଭୂତି। କିନ୍ତୁ ରଙ୍ଗମଞ୍ଚରେ ଯେ ଦର୍ଶକମାନଙ୍କର ହାର୍ଟକୁ ଜୟ କରି, ହୃଦୟକୁ ଜୟ କରି ଯେ କରତାଳି ନେଇପାରିଲା, ମୋ ମତରେ ସେ ଜଣେ ଭଲ ଅଭିନେତା।
ଆଚ୍ଛା, ପୀୟୂଷଙ୍କ ବିବାଦରୁ ଆପଣ ଏମିତି କ'ଣ ଜାଣିଲେ ଯୋଉଟା ଆପଣ ଆପଣଙ୍କ ପୁଅକୁ ଗୋଟେ ଭଲ ଟିପ୍ସ ଭାବରେ ଦେଇପାରିବେ? ପୀୟୂଷଙ୍କ ବିବାଦ ଯୋଉ ହେଲା, ସେଥିରେ କ'ଣ ଆପଣଙ୍କୁ ଗୋଟେ ଶିକ୍ଷା ଶିଖିବାକୁ ମିଳିଲା ଯୋଉଟା ଆପଣଙ୍କ ପୁଅ ସପ୍ଲିନ ମିଶ୍ରଙ୍କୁ ଆପଣ ଦବାକୁ ଚାହିଁବେ?
ନାଇଁ, ମୁଁ ଚାହେଁନି ବାବା। କୌଣସି ଲୋକ ପାଖରେ ପଇସା ନେଇକି ମୁଣ୍ଡ ବିକ୍ରି କର ନାହିଁ। ତମ କର୍ମ ଯେତିକି, ତମ ଯୋଗ୍ୟତା ଯେତିକି, ସେତିକି ପ୍ରାପ୍ୟ ପାଇବାକୁ ସବୁବେଳେ ଚେଷ୍ଟା କର। କର୍ମ ଅନୁସାରେ ପ୍ରାପ୍ୟ ପାଇବାକୁ ଚେଷ୍ଟା କର। କେତେବେଳେ କାହା ପାଖରୁ ନିଜର ମୁଣ୍ଡଟା ବିକ୍ରି କରିକି ହବାକୁ ଜଳିଆ ଚାହୁଁନାହିଁ, ଏତିକି। ହଁ।